ନମସ୍କାର ଦର୍ଶକ, ଗାଁ, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। ରାଜ୍ୟରେ କରୋନା ମହାମାରୀ ଭୟଙ୍କର ଭାବେ କାୟା ମେଲାଇ ଚାଲିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ବି ଅନେକ ଲୋକ ଅମାନିଆ। ଯଦି ଏପରି ଚାଲୁ ରହେ ତେବେ ଅନିର୍ଦ୍ଦିଷ୍ଟ ଅଞ୍ଚଳରେ ସଟଡାଉନ କିମ୍ବା ଲକଡାଉନ ଲାଗୁ କରାଯାଇପାରେ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟପକ୍ଷରେ ଅମାନିଆଙ୍କ ତଥ୍ୟ ରଖିବା ସହ ଲୋକଙ୍କୁ ସତର୍କ ରହିବାକୁ ଅପିଲ କରିଛନ୍ତି ପୋଲିସ ଡିଜିପି। ରାଜଧାନୀ ଭୁବନେଶ୍ୱରରେ କରୋନା ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଛି। ଗୋଟିଏ ପଟେ କରୋନା ପାଇଁ ସଚେତନ ଚାଲିଥିବା ବେଳେ ଅନ୍ୟପଟେ କିଛି ଲୋକ ନିୟମକୁ ଫୁ କରିଦେଉଛନ୍ତି। ମାର୍କେଟ ବିଲ୍ଡିଂରେ ଗ୍ରାହକ ଓ ବ୍ୟବସାୟୀ କୋଭିଡ ନିୟମ ମାନୁନଥିବାରୁ ଏହାକୁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ରାଉରକେଲା ସହରରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ହାଟ ବଜାରମାନଙ୍କରେ ଗହଳି ଜମିବା ସହ ଲୋକେ ମାସ୍କ ପରିଧାନ କରୁନାହାନ୍ତି। ବର୍ଦ୍ଧିତ ସଂକ୍ରମଣକୁ ନେଇ ଜନସାଧାରଣ ସଚେତନ ନଥିବାରୁ ଏହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ନିୟମ ଉଲ୍ଲଂଘନ ଯୋଗୁଁ ଇନ୍ଦ୍ରଧନୁ ମାର୍କେଟକୁ 3 ଦିନ ପାଇଁ ସିଲ୍ କରାଯାଇଛି। ଏହି ମାର୍କେଟରେ ଲୋକଙ୍କୁ ଗହଳି ଜମିବା ସହ ଲୋକମାନେ କୋଭିଡ ନିୟମକୁ ମାନୁନାହାନ୍ତି। ତେଣୁ ଏହି ପଦକ୍ଷେପ ନିଆଯାଇଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି। Bureau report, News 27 Odisha.